ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ନବମ ଅଧ୍ୟାୟ ଆମ ପରିବେଶର ପ୍ରଶ୍ନାବଳୀ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏ ଭିଡ଼ିଓରେ ଆମେ କ'ଣ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା ଏବଂ ଏ ଭିଡ଼ିଓ ପାଇଁ ଉର୍ମିଲା ଦାସ, ବୁଲି ସାହୁ, ବିଜୟ ଲକ୍ଷ୍ମୀ ସାହୁ, ରଞ୍ଜିତ ସାହୁ, ସରିତା ଖୁବା ଏବଂ ୟୁଭି ଆଦି ପିଲା କ'ଣ କମେଣ୍ଟ କରିଥିଲେ, ସାର୍ ଆମ ପରିବେଶର ଲଙ୍ଗ କ୍ୱେଶ୍ଚନ୍, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହିଛି ତାର ଆନ୍ସର୍ ଅପଲୋଡ଼ କରନ୍ତୁ। ତାହେଲେ ଏଇ ଭିଡ଼ିଓରେ ଆମେ ଆମ ପରିବେଶର ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଡିସ୍କସ୍ କରିବା। ଏବଂ ଏଇ ଯେଉଁ ଚାପ୍ଟର ରହିଛି, ଏହା ହେଲା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ପଡ଼ିଥାଏ। ମ୍ୟାଟ୍ରିକ୍ ଯେଉଁ ବୋର୍ଡ଼ ଏକ୍ଜାମ ରହିଛି, ପ୍ରତିବର୍ଷ 100% ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍, ଏଠୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ। ତାହେଲେ ଦେଖିବା କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ରହିଛି। ଦିଆଯାଇଛି ଆମର ପ୍ରଶ୍ନାବଳୀ। ପ୍ରଥମରେ ରହିଛି, ପରିସଂସ୍ଥାର ଗାଠନିକ ଉପାଦାନର ଏକ ବିବରଣୀ ଦିଅ। 2 ନମ୍ବରରେ ରହିଛି, ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ତ୍ୱ ଆଲୋଚନା କର। 3 ନମ୍ବର ଅଛି, ଜୀବମଣ୍ଡଳର ଗଠନ ଉପାଦାନ ବର୍ଣ୍ଣନା କର। 4 ନମ୍ବରରେ ରହିଛି, ପରିସଂସ୍ଥାର ଶକ୍ତି ପ୍ରବାହ ଏକତରଫା ଆଲୋଚନା କର। 5 ନମ୍ବରରେ ରହିଛି, ଅମ୍ଳଜାନ ଚକ୍ର ବିଷୟରେ ଆଲୋଚନା କର। ଏବଂ 6 ନମ୍ବରରେ ରହିଛି, ଅଙ୍ଗାରକ ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀର ମାଧ୍ୟମରେ ଚକ୍ରାକାର ପ୍ରବାହ ପ୍ରକ୍ରିୟା ବର୍ଣ୍ଣନା କର। ତାହେଲେ ଏ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଡିସ୍କସ୍ କରିବା। 1, 2, 3 ଏବଂ ଯେଉଁ 4 ଆଉ 5 ଆଉ 6 ଯେଉଁ ରହିଲା, ଏହାକୁ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍। ଆମର 1 ନମ୍ବରରେ ରହିଛି। 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଅଛି? ପରିସଂସ୍ଥାର ଗାଠନିକ ଉପାଦାନର ଏକ ବିବରଣୀ ଦିଅ। ତାହେଲେ ଆନ୍ସର୍ ହେବ ଆମର, ପରିସଂସ୍ଥାର ଗାଠନିକ ଉପାଦାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କ'ଣ କ'ଣ ନା, ଚାରି ଭାଗରେ ଆମର ପ୍ରଥମେ କହିପାରିବା ଅଜୈବିକ ଉପାଦାନ, ଉତ୍ପାଦକ, ତାପରେ ରହିଛି ଭକ୍ଷକ, ତାପରେ କ'ଣ ଅପଘଟକ। ଏହି ଚାରୋଟି ଉପାଦାନ ରହିଥାଏ। ତାହେଲେ ପରିସଂସ୍ଥାର ଗାଠନିକ ଉପାଦାନକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ? ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ ଏବଂ ଅପଘଟକ। ତାହେଲେ ପ୍ରଥମେ ବିଟ୍ ୱାନ୍କୁ ଆମେ ଡିସ୍କସ୍ କରିବା, ଅଜୈବିକ ଉପାଦାନ କାହାକୁ କୁହାଯାଏ। ବିଟ୍ ୱାନ୍ ହେଡ଼ିଂ ଦିଆହେବ ପ୍ରଥମେ, ତାପରେ ତାର ପଏଣ୍ଟ ଲେଖା ହେବ ବିଟ୍ ବାଇ ବିଟ୍। ପଏଣ୍ଟ ଲେଖିଲେ କ'ଣ ହୁଏ ନା, ଭଲ ଏକ୍ଜାମରେ ଭଲ ମାର୍କ ମିଳିଥାଏ। ସେହିପରି ଭାବେ ପଏଣ୍ଟ ଦେବାକୁ ହେବ। ଏଇଟା ବିଟ୍ ୱାନ୍ ଅଛି ମାନେ ଆମେ ଏ ପଏଣ୍ଟ ଦେଖିଲି ଲେଖିପାରିବା। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା? ଅଜୈବିକ ଉପାଦାନର ଫାର୍ଷ୍ଟ ପଏଣ୍ଟରେ ଲେଖିବା ଆମେ, ପରିବେଶରେ ଥିବା ସମସ୍ତ ନିର୍ଜୀବ ପଦାର୍ଥକୁ ଅଜୈବିକ ଉପାଦାନ କୁହାଯାଏ। ତାହେଲେ ପରିବେଶରେ ଥିବା ସମସ୍ତ ନିର୍ଜୀବ ବସ୍ତୁମାନଙ୍କୁ କ'ଣ କରୁଛି? ଅଜୈବିକ ଉପାଦାନ କୁହାଯାଏ, ଯାହାର ଜୀବନ ନଥାଏ। ଓକେ, ତାହେଲେ ନେକ୍ସଟ ଉଦାହରଣ ଦେଖିବା ଅଜୈବିକ ଉପାଦାନର। ମାଟି, ପାଣି, ପବନ, ଅନ୍ୟ ମୌଳିକ ଯୌଗିକ ପଦାର୍ଥ ଏହାର ଅନ୍ତର୍ଭୁକ୍ତ। କାହାର? ଅଜୈବିକ ଉପାଦାନର। ଏ ଥିଲା ଅଜୈବିକ ଉପାଦାନ ପଏଣ୍ଟ। ନେକ୍ସଟ ଦେଖିବା ଆମେ ଉତ୍ପାଦକ। ଉତ୍ପାଦକରେ କ'ଣ ଲେଖିବା? ବିଟ୍ ନମ୍ବର 2 ଦେଇକି ଆମେ ହେଡ଼ିଂ କରିବା, ତାପରେ ଉତ୍ପାଦକର ପଏଣ୍ଟ ଲେଖିବା। ଫାର୍ଷ୍ଟ ପଏଣ୍ଟ ଲେଖା ହେବ, ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ ଉତ୍ପାଦକ ଅଟନ୍ତି। ପରିବେଶରେ ଥିବା ସମସ୍ତ ପ୍ରକାର ସବୁଜ ଉଦ୍ଭିଦ କ'ଣ? ଉତ୍ପାଦକ ଅଟନ୍ତି। ସେକେଣ୍ଡ ପଏଣ୍ଟରେ ଲେଖିବା, ନିଜ ଖାଦ୍ୟ ନିଜେ ତିଆରି କରିପାରୁଥିବାରୁ ସେମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ଉତ୍ପାଦକମାନେ କ'ଣ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବାରୁ ସେମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ। ଏ ଥିଲା ଉତ୍ପାଦକର ପଏଣ୍ଟ। ଥାର୍ଡ ରହିଛି ଭକ୍ଷକ। ଭକ୍ଷକରେ ଆମେ କ'ଣ ଲେଖିବା? ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖା ହେବ କ'ଣ? ଭକ୍ଷକମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ପରଭୋଜୀ ବା ପରପୋଷୀ କୁହାଯାଏ। ତାହେଲେ ଭକ୍ଷକମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଉଛି ନା ପରଭୋଜୀ ବା ପରପୋଷୀ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖା ହେବ, ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀମାନେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଓ ତୃତୀୟ ଭକ୍ଷକ ବା ଶୀର୍ଷ ଭକ୍ଷକ ହୋଇଥାନ୍ତି। ଏ ଥିଲା ଭକ୍ଷକ। ଏବଂ ଲାଷ୍ଟ ପଏଣ୍ଟ ରହିଛି। ଲାଷ୍ଟ ପଏଣ୍ଟ କ'ଣ ଅଛି? ଅପଘଟକ। ତାହେଲେ ଅପଘଟକରେ ଆମେ କ'ଣ ଲେଖିବା?
ବିଟ୍ ନମ୍ବର ଏ ଦେଇକି ଲେଖା ହେବ, ଅପଘଟକମାନେ ନିଜର ଖାଦ୍ୟ ପାଇଁ ମୃତ ପ୍ରାଣୀ, ଉଦ୍ଭିଦ ଓ ସେମାନଙ୍କର ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟ ଜୈବବସ୍ତୁ ଉପରେ ନିର୍ଭର କରିଥାନ୍ତି। ଏବଂ ସେକେଣ୍ଡ ପଏଣ୍ଟ ହେବ, ପରିବେଶର ମୁଖ୍ୟ ଅପଘଟକମାନେ ହେଉଛନ୍ତି କିଏ କିଏ ନା ଜୀବାଣୁ, କବକ ଓ ଆଦି ପ୍ରାଣୀ। ଏ ଥିଲା ଫାର୍ଷ୍ଟ ନମ୍ବର କ୍ୱେଶ୍ଚନର ଆନ୍ସର। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କ'ଣ ରହିଛି? 2 ନମ୍ବର କ୍ୱେଶ୍ଚନ ରହିଛି, ଖାଦ୍ୟ ଶୃଙ୍ଖଳ ଓ ଏହାର ମହତ୍ତ୍ୱ ଆଲୋଚନା କର। ତାହେଲେ ପ୍ରଥମେ ଖାଦ୍ୟ ଶୃଙ୍ଖଳ, ତାପରେ କ'ଣ ଏହାର ମହତ୍ତ୍ୱ ଆଲୋଚନା କର। ପ୍ରଥମେ ଆମେ ଖାଦ୍ୟ ଶୃଙ୍ଖଳ ଲେଖିବା। ଖାଦ୍ୟ ଶୃଙ୍ଖଳ ହେଡ଼ିଂ କରିକି ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ଦେଇକି ଲେଖା ହେବ କ'ଣ ନା ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ସ୍ଥିତି ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ତାହେଲେ ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ କ'ଣ ହେଇଥାଏ ନା ଖାଦ୍ୟ ସ୍ଥିତି ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଆମେ ଏକ୍ଜାମ୍ପଲ୍ ନେଲେ ଭଲ ଭାବରେ ବୁଝିପାରିବା। ଏକ୍ଜାମ୍ପଲ୍ ଗୋଟେ ଏପରି ହେବ ନା କ'ଣ, ପ୍ରଥମେ ଘାସ ହେଲା ଆଉ ଉତ୍ପାଦକ, ତାପରେ ଗୋଟେ ହେଲା ତୃଣଭୋଜୀ, ଝିଣ୍ଟିକା କ'ଣ ତୃଣଭୋଜୀ, ତାପରେ ଅନ୍ୟାନ୍ୟ ପ୍ରାଣୀକୁ କ'ଣ ହେଲା ଶକ୍ତି ସ୍ଥାନାନ୍ତରିତ ହେଲା। ଆଉ ଘାସକୁ ଖାଇଲା ଝିଣ୍ଟିକା, ଝିଣ୍ଟିକା କିଏ ବେଙ୍ଗ ଖାଇଲା, ତାପରେ ବେଙ୍ଗକୁ ଖାଇଲା ସାପ ଏବଂ ସାପକୁ ଖାଇଲା କିଏ ଚିଲ। ଦେଇପାରିବ କ'ଣ ଶକ୍ତି ଗୋଟିଏ ଶକ୍ତି କ'ଣ ପ୍ରବାହିତ ହେଉଛି, ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ କ'ଣ ହେଉଛି ଶକ୍ତି ପ୍ରବାହିତ ହେଉଛି। ତାହାକୁ କ'ଣ କୁହାଯାଉଛି? ଖାଦ୍ୟ ଶୃଙ୍ଖଳ। ତାହେଲେ ଖାଦ୍ୟ ଶୃଙ୍ଖଳ କ'ଣ କରିଥାଏ ନା ସର୍ବଦା ଗୋଟିଏ ସରଳ ରେଖାରେ ଗତି କରେ, ଗୋଟିଏ ସରଳ ରେଖାରେ ଗତି କରିଥାଏ। ତାହେଲେ ନେକ୍ସଟ ପଏଣ୍ଟରେ ଲେଖା ହେବ କ'ଣ ନା ଖାଦ୍ୟ ଶୃଙ୍ଖଳ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରିଥାଏ ଓ ଏଥିରେ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କକୁ ସୂଚନା ମିଳିଥାଏ, ସମ୍ପର୍କର ସୂଚନା ମିଳିଥାଏ। ତାହେଲେ ଖାଦ୍ୟ ଶୃଙ୍ଖଳ ସମୟ ଆଉ ସବୁ ସମୟରେ ଗୋଟିଏ ସରଳ ରେଖାରେ ଗତି କରିଥାଏ ଏବଂ ଏଥିରୁ ପରିସଂସ୍ଥାର ବିଭିନ୍ନ ଜୀବଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳିଥାଏ। ଏ ଥିଲା ଖାଦ୍ୟ ଶୃଙ୍ଖଳ। ନେକ୍ସଟ ପଏଣ୍ଟରେ ଆମେ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ ବିଷୟରେ ଦେଖିବା କ'ଣ ହେବ ପଏଣ୍ଟ। ନେକ୍ସଟ ପଏଣ୍ଟରେ ହେଡ଼ିଂ ହେବ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ। ତାହେଲେ ଫାର୍ଷ୍ଟ ପଏଣ୍ଟ ହେବ, ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ତାହେଲେ ଖାଦ୍ୟ ଶୃଙ୍ଖଳ ମହତ୍ତ୍ୱର ଫାର୍ଷ୍ଟ ପଏଣ୍ଟ କ'ଣ ହେବ? ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ସେକେଣ୍ଡ ପଏଣ୍ଟ ହେବ, ଏହାଦ୍ୱାରା ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଜାଣିପାରିବା। ତାହେଲେ ଖାଦ୍ୟ ଶୃଙ୍ଖଳକୁ ଯଦି ଆମେ ଅନୁଧ୍ୟାନ କରିବା, ପରିସଂସ୍ଥାରେ କି ଭାବରେ ଶକ୍ତିର ପ୍ରବାହ ହେଉଛି ତାହା ଆମେ ଜାଣିପାରିବା। ଆଉ ବିଟ୍ ନମ୍ବର 3ରେ ହେବ, ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଜାଣିପାରିବା ଏବଂ ବିଷାକ୍ତ ପଦାର୍ଥ ଜୈବ ପରିବର୍ଦ୍ଧନ ଜନିତ ସମସ୍ୟାର ସମାଧାନ କରିପାରିବା। ଏ ଥିଲା ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ। ତାହେଲେ 2 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 3 ନମ୍ବର କ୍ୱେଶ୍ଚନ୍ ରହିଛି, ଜୀବମଣ୍ଡଳର ଗଠନ ଓ ଉପାଦାନ ବର୍ଣ୍ଣନା କର। ତାହେଲେ ଦେଖିବା ଜୀବମଣ୍ଡଳର ଗଠନ ଉପାଦାନର ଆନ୍ସର ଫାର୍ଷ୍ଟ ପଏଣ୍ଟରେ ଲେଖା ହେବ, ଜୀବମଣ୍ଡଳ ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ବୁଝେଇଥାଏ। ତାପରେ ଦେଖିବା ନା କ'ଣ ଜୀବମଣ୍ଡଳ ଅର୍ଥ କ'ଣ ନା କେବଳ ଜୀବମାନଙ୍କର ସମଷ୍ଟି ନୁହେଁ। ଜୀବମଣ୍ଡଳ କହିଲେ ଆମେ ଜୀବମାନଙ୍କର ସମଷ୍ଟିକୁ ବୁଝିପାରିବା ନାହିଁ। ଏହା ସହିତ କ'ଣ ନା ସମଗ୍ର ଜୀବଜଗତ ଓ ଏଥିସହିତ ସଂଶ୍ଳିଷ୍ଟ ପରିବେଶକୁ ମଧ୍ୟ ବୁଝାଇଥାଏ। ସେକେଣ୍ଡ ପଏଣ୍ଟରେ ହେବ, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଜୀବମଣ୍ଡଳ ଗଠିତ। ତାହେଲେ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଜୀବମଣ୍ଡଳ ଗଠିତ। ପରିସଂସ୍ଥା ବି ବିଭିନ୍ନ ପ୍ରକାର ହେଇଥାଏ, ପୁଷ୍କରିଣୀ ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା, ଏପରି ଭାବରେ କ'ଣ ପରିସଂସ୍ଥା ରହିଥାଏ, ବିଭିନ୍ନ ପ୍ରକାର ପରିସଂସ୍ଥା ରହିଥାଏ। ତାହେଲେ ପୃଥିବୀ ସମସ୍ତ ପରିସଂସ୍ଥାକୁ ନେଇ ଜୀବମଣ୍ଡଳ ଗଠିତ। ଏହା ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବଙ୍କ ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ ଏବଂ ଅଶ୍ମମଣ୍ଡଳ। ତାହେଲେ ଜୀବମଣ୍ଡଳର ମୁଖ୍ୟ ଉପାଦାନ ହେଉଛି ସମସ୍ତ ଜୀବଙ୍କ ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ ଏବଂ ଅଶ୍ମମଣ୍ଡଳ। ନେକ୍ସଟ ପଏଣ୍ଟରେ ଲେଖା ହେବ, ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଜଳମଣ୍ଡଳ କୁହାଯାଏ ବା ଜଳମଣ୍ଡଳକୁ ବାରିମଣ୍ଡଳ ମଧ୍ୟ କୁହାଯାଇଥାଏ।
ଏହା ସବୁ ସମୁଦ୍ର, ନଦୀ, ହ୍ରଦ, ପୁଷ୍କରିଣୀ, ଝରଣା ଆଦିକୁ ନେଇ ଗଠିତ। ତାହେଲେ ଜଳମଣ୍ଡଳ ସବୁ ସମୁଦ୍ର, ନଦୀ, ହ୍ରଦ, ପୁଷ୍କରିଣୀ, ଝରଣା ଆଦିକୁ ନେଇ ଗଠିତ ହୋଇଥାଏ। ଜଳମଣ୍ଡଳ ବା ପାରିମଣ୍ଡଳ। ବିଟ୍ ଆଇଭି ଲେଖା ହେବ। ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଏହା ଅମ୍ଳଜାନ, ଯବକ୍ଷାରଜାନ, ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ତାହେଲେ ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ବାୟୁମଣ୍ଡଳ କୁହାଯାଏ। ଏହା ଅମ୍ଳଜାନ, ଯବକ୍ଷାରଜାନ ଓ ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥକୁ ନେଇ ଗଠିତ। ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କେତେ ହେଇଥାଏ? 78.62%। ଯବକ୍ଷାରଜାନ ପରିମାଣ 22.84%। ନେକ୍ସଟ ପଏଣ୍ଟ ଦେଖିବା। ଅଶ୍ମମଣ୍ଡଳ ବା ପ୍ରସ୍ତରମଣ୍ଡଳ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ତାହେଲେ ଥିଲା 3 ନମ୍ବର ଆନ୍ସର। ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.